ହ୍ୟାଲୋ ଗାଇଜ୍, ମୁଁ ଶୁଭମ। Welcome back to our new video. ତ ଆମେ ଏବେ ଟିକେ ମାନେ କଣ୍ଟେଣ୍ଟ କିଛି ନାହିଁ, ତାପରେ ଘରେ ବି ଭିଡ଼ିଓ ବନେଇ ପାରୁନୁ, ମାନେ ଏନଭାରମେଣ୍ଟ ଟିକେ ଏପଟ ସେପଟ ଅଛି ତ ଭଲ ନାହିଁ ଏନଭାରମେଣ୍ଟ, ସେଥିପାଇଁ ଭିଡ଼ିଓ ବନେଇ ପାରୁନୁ। ବହୁତ ଦିନ ହେବ ଭିଡ଼ିଓ ବି ପୋଷ୍ଟ ହେଇନି, ଆସିକି 25 ଦିନ ଖଣ୍ଡେ ହେବ ଭିଡ଼ିଓ ପୋଷ୍ଟ ହେଇନି। ଆଜି ଭିଡ଼ିଓ କରୁଛୁ, ମାନେ ଆମେ ଜାଣିପାରୁନୁ କ'ଣ କରିବୁ, ମାନେ ଫର୍ମ ଫିଲ୍ଅପ୍ କରିବୁ ନା ନାହିଁ ବୋଲି। ଆମର ଏଠିକାର ଯେତିକି ବି ସ୍କୁଲ ସାଙ୍ଗ ଅଛନ୍ତି ଘର ପାଖରେ, ସମସ୍ତେ ବି ଫର୍ମ ଫିଲ୍ଅପ୍ କରିସାରିଲେଣି, କିନ୍ତୁ ଆମେ ଏବେ ଯାଏଁ ଫର୍ମ ଫିଲ୍ଅପ୍ କରିନୁ।
କି ଯେଉଁ କଲେଜର ଯେଉଁ ସାଙ୍ଗମାନେ ଅଛନ୍ତି, କଲେଜ ମେଟ୍ସ ମାନେ, ସେମାନେ ବି କେହି ଫର୍ମ ଫିଲ୍ଅପ୍ କରିନାହାନ୍ତି। ସେ ତାପରେ କ'ଣ କରିବୁ ଏବେ ଜାଣିପାରୁନୁ, ମାନେ +3 ଫର୍ମ ଫିଲ୍ଅପ୍ କରିବୁ, ତାପରେ ଡେଟ୍ ବି 20 ତାରିଖ ଅଛି ଲାଷ୍ଟ ଡେଟ୍।
କନଫ୍ୟୁଜ୍ ହେଇକି ଅଛୁ, ଜାଣିପାରୁନୁ। ଲାଷ୍ଟ ଡେଟ୍ ପଛରେ ପୁଣି ଅପଡ଼େଟ୍ କରିବାକୁ ଦେଉଛି ଇଏ ମାର୍କ, ହଁ, ମାର୍କସିଟ୍ ଅପଡ଼େଟ୍ କରିବାକୁ ଦେଉଛି, ତ ଏକ୍ସଟେଣ୍ଡ କରିବ ନା ନାହିଁ ଠିକ୍ ନାହିଁ, ସେଥିପାଇଁ ପକେଇବୁ ନା ନାହିଁ ବୋଲି ଭାବୁଛୁ।
ମାର୍କ।
ଏଠିକାର ସମସ୍ତେ ପକେଇ ସାରିଲେଣି ଆମ ସାଙ୍ଗ ଯେତିକି ଅଛନ୍ତି, ଆଉ ବାହାର ମାନେ କଲେଜ ସାଙ୍ଗ ଯେତିକି କେହି ପକେଇ ନାହାନ୍ତି ବୋଲି କହୁଥିଲେ।
କଲେଜ ସାଙ୍ଗ କେହି ପକେଇ ନାହାନ୍ତି।
ତାପରେ ଏବେ ଦେଖିବା, ଗୋଟେ ସାଙ୍ଗକୁ ଫୋନ୍ କରିବା, ଦେଖିବା ସେ କ'ଣ କହୁଛି, ପକେଇଲା ନା ନାହିଁ ବୋଲି। ଦେଖିବା, ଫୋନ୍ କରିବା ତାକୁ, ତାପରେ ପଚାରିବା। ସେ ଫୋନ୍ କରିଥିଲା ବୋଧେ। ହ୍ୟାଲୋ।
ହ୍ୟାଲୋ।
ହଁ, ଆରେ।
କରୁଛୁ?
ହୁଁ।
କ'ଣ କରୁଛୁ?
କଣ ଭାଇ କଣ କହିଲେ?
ଭାଇ ଫୋନ୍ କରିନାହାନ୍ତି ତ, କ'ଣ ହେଇଛି କି?
ଏଇ କାଲି ମ୍ୟାଚ୍ ଯିବାକୁ ଭାଇଙ୍କୁ ମୁଁ କହିଛି।
କୋଉଠି ବା?
କହିଛନ୍ତି ଜଣେଇବେ 9:30 ଭିତରେ, ଆଡଜଷ୍ଟ ଫାଡଜଷ୍ଟ କରିକି ସିଫ୍ଟ ଫିଫ୍ଟ।
କୋଉଠି ମ୍ୟାଚ୍?
କାଲି ଟର୍ଫ ୱିକେଟ ବା।
ଟର୍ଫ ଯେ କୋଉଠି?
କୁରାଙ୍ଗ।
କୁରାଙ୍ଗ। ଭାଇ ତ କିଛି କହିନାହାନ୍ତି ଆମକୁ।
ହଁ, ସେ କହିବେ ତମକୁ।
ଓହୋ।
କେତେ ଓଭରିଆ?
କହୁଛି ଏଇ 40।
40।
ସିଏ ତାଙ୍କର ମୋର ପଳେଇ ଆସିବୁ 12:30 ବେଳକୁ। ଏଇ ଫାଷ୍ଟ ଇନିଂସ ସରିଯାଇଥିବ ଯାହା ବି ହେଲେ, 7:30ରେ ବଲ୍ ପଡିବ। ହେଲା।
ଯିବାକୁ ପୁଣି ଟାଇମ୍ ଲାଗିବ ନା ନାହିଁ? 7:30ରେ
ଆମେ ପଳେଇ ଆସିବୁ 1 ବେଳକୁ।
7:30ରେ ବଲ୍ ପଡ଼ିବ, ଶୁଣୁ, 7:30ରେ ବଲ୍ ପଡ଼ିବ ଯେ ଯିବାକୁ ପୁଣି ଟାଇମ୍ ଲାଗିବ ନା ନାହିଁ? ଆମେ ତ ବସ୍ରେ ଯିବୁ।
ହଁ, ତମେ ତମର ଆସିକି ପହଞ୍ଚିବ ଆଉ। ନା, ମୁଁ ଗଲା ବେଳକୁ ତ ମୁଁ କାହାକୁ ଗୋଟେ ନେଇକି ପଳେଇବି ହେଲା। ଆଉ ଦି ଜଣ ତମେ ବସରେ ପଳେଇବ। ମୁଁ ଦେଇକି ନେଇକି ପଳେଇବି, ଦି ଜଣ ବସରେ ପଳେଇବ।
ଆଉ ଫାଙ୍କାରେ କିଏ କିଏ ଯାଉଛନ୍ତି କି?
ଫାଙ୍କାରେ ଅଛନ୍ତି, ୟାକୁ କହିଦେଲେ ନେଇଯିବ। ତମକୁ କିଏ କହିଲ, ରାଜ ଭାଇଙ୍କୁ କହିଦେଲେ ଜଣକୁ ନେଇଯିବେ, ତାପରେ
ରାଜ ଭାଇ କ'ଣ ଏପଟେ ଦେଇଯିବେ?
ଆଁ?
ରାଜ ଭାଇ ଏପଟେ ଦେଇଯିବେ?
ହଁ, ସେଇପଟେ ଦେଇକି ଯିବେ।
ମାନେ ବାଣୀବିହାର ଦେଇକି ଯିବେ ତ?
ତମେ ସିଏ ହଁ, ସେଇପଟେ ପାଣି ବିହାରଟି ଆସିବେ ହେରି ନ। ହଂସପାଳଟି ତମେ ଠିଆ ହେଇଥିବ, କିଏ ଗୋଟେ ନେଇଯିବେ ରାଜ ଭାଇ।
ହଂସପାଳଠି।
ତାପରେ ମୁଁ ଆକୁ କହିଦେବି ପ୍ରଭୁ ଭାଇକୁ, ପ୍ରଭୁ ଭାଇ ଜଣଙ୍କୁ ନେଇଯିବ।
ଓହୋ, ଇଏ କାହିଁ ସୂର୍ଯ୍ୟ ହେଇଯିବେନି କି ସେ, ନା ଡବଲ ଯିବେ ସେ?
ସୂର୍ୟା ଭାଇ ସାନ ଭାଇ ଯାଉଛନ୍ତି।
ଓ, ମିଶିକି ନା ସୂର୍ଯ୍ୟ ସାନ ଭାଇ। ଓହୋ, କାହ୍ନା ଭାଇ?
କାହ୍ନା ଭାଇ ସିଆଡ଼େ ସେଠୁ ଉତ୍ତର ସେଠି, ସେ ସିଆଡ଼େ ସିଆଡ଼େ ପଳେଇ ଆସିବ।
ଓହୋ।
ଆଉ ରେଜଲ୍ଟ ବାହାରିବ କ'ଣ କେବେ ସେ ତ?
ତୁ କେମିତି ଜାଣିଲୁ?
ଏଇ ଆମ ଏନସିସି ମାଷ୍ଟର କଲେଜରେ କହିଲା।
ସିଏ ତ YouTube ଖୋଲିଲା ବେଳକୁ ସିଏ ଦେଖାଉଛି ଆଜି ମାନେ ଆଜି ବାହାରିବ, କାଲି ବାହାରିବ, କାଲି ବାହାରିବ, ସେମିତି ଦେଖାଉଛି ଖାଲି।
NCC master.
ନ୍ୟୁଜରେ ଦେଖେଇବ ଯେ ବାହାରିବ ତା ପୂର୍ବ ଦିନ।
ତୁ ଫର୍ମ ପକେଇଲୁଣି?
ନା।
ପକେଇବୁ ପୁଣି କେବେ?
ସେ ରେଜଲ୍ଟ ବାହାରି ସାରିଲା ପରେ ଏକ୍ସଟେଣ୍ଡ ହବ।
ତୁ କେମିତି ଜାଣିଲୁ ପୁଣି ଏକ୍ସଟେଣ୍ଡ ହବ ବୋଲି?
ମୁଁ ଜାଣିଛି।
ଇଏ ଇଏ ଦେଇଛି ବା କ'ଣ ଆମର ପରେ ମାନେ ମାର୍କସିଟ୍ ଯେଉଁ ଅପଡ଼େଟ୍ କରିହେବ, ସେଇଟା ଦେଇଛି, ପରେ ଯେଉଁ ମାର୍କସିଟ୍ ଅପଡ଼େଟ୍ କରିହେବ।
ଦେଖୁନୁ। ମାର୍କସିଟ୍ ଯେ ତୁ ଧର ଏଇନା ପକେଇଦେଲୁ ହେଲା। ଫର୍ମଟା ପକେଇଦେଲୁ। ତୋର ସେ କଲେଜ ଆଇଲାନି ଯାହା ପକେଇଛୁ। ତାପରେ କଣ କରିବୁ? ଆଉ ଗୋଟେ ଫର୍ମ ପକେଇବାକୁ ପଡିବ ନା ନାଇଁ? ଆଉ କଣ କରିବୁ ସେ ଟାଇମରେ? ଆଉ ତ ଫର୍ମ ନଥିବ, ପକେଇବୁ କଣ?
ତାହେଲେ କ'ଣ କରିବୁ?
ସେଇଟା ହଁ, ସେଇଆ ବା, ସେଇଟା ଅପଡେଟ୍ ସିଓର ହବ। ଆମର କେହି ପକେଇ ନାହାନ୍ତି ମୋ ପିଲା।
କେହି ପକେଇ ନାହାନ୍ତି?
ଏକ୍ସଟେଣ୍ଡ ହବ ସିଓର, ହଁ, କାଲି ବା ଭାଇଙ୍କୁ କହୁଥିଲି।
କେବେ ପକେଇବୁ ବୋଲି ଭାବିଛୁ ପୁଣି?
ରେଜଲ୍ଟ ବାହାରିଲା ପରେ।
ରେଜଲ୍ଟ ବାହାରିଲା ପରେ?
ବାହାରିଲା ପରେ ପକେଇଲେ ହବ?
ହୁଁ, 20ରେ ଦେଖୁନୁ ଏକ୍ସଟେଣ୍ଡ ହବ।
ଓହୋ।
ଓହୋ, କ'ଣ କ'ଣ ପକେଇବୁ ତାହେଲେ?
ହୁଁ।
କ'ଣ କ'ଣ ପକେଇବୁ?
କମ୍ପ୍ୟୁଟର ସାଇନ୍ସ ତ ପକେଇବି ଆଉ।
ସେଇଟା ସିନା।
ଖାଲି ଯଦି ନ ହେଲା କ'ଣ କରିବୁ? ମାନେ ଆଉ କିଛି ପକେଇବୁନି?
ଦେଖିବା ଆଉ କଣ କରିବା ଗୋଟେ ମୁଁ ଭାବିନି। ସେଇ ବା ରେଜଲ୍ଟ ବାହାରିଲେ ଟିକେ ଭାବିବି ନା, ମୁଁ ନହେଲେ ମାର୍କ ଅନୁସାରେ ସେଇ ଗୋଟା ତ ନହେଲେ ଏଇନା ପକେଇ ଦେଇଥିବ ହଉନଥିବ।
ଆମର ବା ଏପଟେ ପକେଇ ଦେଇଛନ୍ତି, ଆମ ଘର ପାଖରେ ସାଙ୍ଗ ଦୁଇ ଚାରିଟା ସେ ପକେଇ ଦେଇଛନ୍ତି।
ଭାଇ କହୁଥିଲେ ସେ କିଛି ତମେ
ପକେଇ ଦେଇକି ସେ ହଇରାଣ ହଉଛନ୍ତି।
ରେଜଲ୍ଟ ବାହାରୁ ଆରାମସେ ଆମର ଏପଟେ କେହି ପିଲା ପକେଇ ନାହାନ୍ତି।
ହୁଁ ହୁଁ ତାହେଲେ ସବୁ ରେଜଲ୍ଟ ବାହାରିବାକୁ ମାନେ ଦେଖୁଛନ୍ତି।
ହଁ।
ରେଜଲ୍ଟ ପୁଣି ତୋର ପୁଣି କେତେ କ'ଣ ଆସିବ ବୋଲି?
କଣ ସେଇ ମିଳିଗଲେ।
ହ୍ୟାଲୋ।
ହଁ।
କେତେ କ'ଣ ଆସିବ ବୋଲି ଭାବିଛୁ ତୁ?
ମୁଁ ଭାଇ କିଛି ଭାବୁନି, ମତେ ଟେନସନ ପ୍ରବଳ, ମୁଁ ଜାଣିନି କେତେ କଣ ଆସିବ।
ରେଜଲ୍ଟ ତ ବାହାରିବ ବୋଲି ସେ ତ ନର୍ଭସ୍ ଲାଗୁଛି।
ବାହାରେ ଦେଖିବାକୁ ମିଳୁଛି। କାଲି ଭାଇ କଥା ହେବେ, କାଲି ଆସିବ ଆଉ।
ହଉ।
ହଁ, ରଖୁଛି।
ହଁ।
ତମେ ତ କଥା ହେଇ ଫୋନ କର।
ହୁଁ। ତ ଦେଖିଲେ, ସେ ମାନେ କହିଲା ଯେମିତି ମାନେ ତାଙ୍କର ସେପଟରେ କେହି ପକେଇ ନାହାନ୍ତି, ଆମର ଏପଟେ ସବୁ ତରତର ହେଇକି ପକେଇ ଦେଇଛନ୍ତି।
ସେ ପକେଇ ଦେଇଛନ୍ତି।
ତାଙ୍କର କିନ୍ତୁ କେହି ପକେଇ ନାହାନ୍ତି। ମାନେ ସେପଟେ ସବୁ ରେଜଲ୍ଟକୁ ମାନେ ଜଗିଛନ୍ତି, ରେଜଲ୍ଟ ଆସିଲେ ସେ ସବୁ ପକେଇବେ ବୋଲି ଜଗିକି ବସିଛନ୍ତି। ରେଜଲ୍ଟ ପୁଣି ଡେଟ୍ ଏକ୍ସଟେଣ୍ଡ ହେବ ନା ନାହିଁ ବୋଲି ମାନେ କନଫର୍ମେସନ୍ ତ କିଛି ଆସିନି। ସେଥିପାଇଁ ଦେଖିବା କ'ଣ ହେଉଛି। ଇଏ କନଫର୍ମ ସିଏ ତ କହିଲା କ'ଣ ଏକ୍ସଟେଣ୍ଡ ହେବ ବୋଲି, କ'ଣ ତାକୁ କ'ଣ NCC sir କହିଲେ ତାକୁ ଇଏର ଆମ କଲେଜର, କିଏ ଜାଣେ ହେବ ନା ନାହିଁ, ସିଓର ନାହିଁ। ଦେଖିବା କ'ଣ ହେଉଛି। ଆପଣମାନେ କମେଣ୍ଟ କରନ୍ତୁ କେତେ ଜଣ ପକେଇଲେଣି ଆଉ କେତେ ଜଣ ପକେଇ ନାହାନ୍ତି, କମେଣ୍ଟ କରିକି କୁହନ୍ତୁ। ଆଉ ଇଏ ରେଜଲ୍ଟ ବାହାରିଲା ବେଳକୁ ଯେଉଁ ଆପାର ID ଗୋଟେ କ'ଣ ଦରକାର ହେଉଥିଲା, ସେଇଟା ପୁଣି ମାନେ ଚେକ୍ କଲା ବେଳକୁ ପୁଣି ଦରକାର ହେବ ନା ନାହିଁ, ସେଇଟା ଟିକେ କମେଣ୍ଟ କରନ୍ତୁ। ମୁଁ ଡାଉଟ୍ରେ ଅଛି, ସେଇଟା କମେଣ୍ଟ କରିକି ମୋତେ କୁହନ୍ତୁ ଦରକାର ହେବ ନା ନାହିଁ। ମାନେ ଫର୍ମ ଫିଲ୍ଅପ୍ କଲା ବେଳକୁ ବୋଧେ ଦରକାର ହେଉଛି, କିନ୍ତୁ ରେଜଲ୍ଟ ଚେକ୍ କଲା ବେଳକୁ ଦରକାର ହେବ ନା ନାହିଁ, ମୋତେ କମେଣ୍ଟ କରି ମାନେ କମେଣ୍ଟ କରନ୍ତୁ ସମସ୍ତେ। ଆଉ ଏବେ ପୁଣି ଭିଡ଼ିଓ କଣ୍ଟେଣ୍ଟ କିଛି ନାହିଁ, ଦେଖିବା। ସେ ମ୍ୟାଚ୍ ପାଇଁ ଡାକିଲାଣି, ଯଦି ହେବ ମ୍ୟାଚ୍
କାଲି ସକାଳେ ସେଠୁ ଯିବା ମ୍ୟାଚ୍ ପାଇଁ।
ମ୍ୟାଚ୍ ଭ୍ଲଗ୍ ସେ ପଡ଼ିପାରେ।
କାଲି କହିଲେଣି, ଦେଖିବା ଭାଇଙ୍କୁ ଫୋନ୍ କରି ପଚାରିବା ସେ, ତାପରେ ଦେଖିବା କାଲି କ'ଣ ହେଉଛି।
ମ୍ୟାଚ୍ ଭ୍ଲଗ୍ ଦେଖିବା, ପୋଷ୍ଟ କରିବା। ମ୍ୟାଚ୍ ଯଦି ହବ ଦେଖିବା, ଘରେ ଛାଡ଼ିବେ କି କ'ଣ, ଘରେ ପୁଣି ଯାଇକି ପଚାରିବାକୁ ପଡ଼ିବ, ଘରେ ପାଟି କରିବେ କି କ'ଣ କରିବେ।
ତାପରେ ପୁଣି ଫର୍ମ ଫିଲ୍ଅପ୍ ପାଇଁ ବି ସିଏ ଦେଖିବାକୁ ପଡ଼ିବ, ସିଏ ଗୋଟେ ଦିନ ପୁରା ଲାଗିବ। ସିଏ ତା ଉପରେ ବି ଭିଡ଼ିଓ କରିବା ଫର୍ମ ଫିଲ୍ଅପ୍ ଉପରେ। ଆଉ କିଏ କିଏ ସବୁ ଫର୍ମ ଫିଲ୍ଅପ୍ କଲେଣି ସେ କୁହନ୍ତୁ କମେଣ୍ଟ କରି।
ହଉ, ଏତିକିରେ ଭିଡ଼ିଓକୁ ଶେଷ କରୁଛୁ। ମାନେ ଟିକେ ଟାଇମ୍ ହେଲାଣି, ସେଇଥିପାଇଁ କାମ ବି ଅଛି ଟିକେ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ବାଏ।